ଏକ ନିଆରା ଘଟଣା ସାମ୍ନାକୁ ଆସିଛି। ଏଠାରେ ଦୁଇ ଯୁବକଙ୍କୁ ସମୁଦ୍ର କୂଳରେ ଜଙ୍କ ହୋଇଥିବା ଏକ ଜାହାଜରୁ 305 ବର୍ଷର ପୁରୁଣା ଭଣ୍ଡାର ମିଳିଛି। ସେଣ୍ଟ ଲୁଇସ୍ର 43 ବର୍ଷୀୟା ବାସିନ୍ଦା ଜୋନା ମାର୍ଟିନେଜ୍ ତାଙ୍କ ବନ୍ଧୁଙ୍କ ସହ ଏକ ଐତିହାସିକ ତଲାସ କରିଥିଲେ। ପରେ ସେମାନେ ଭାରତୀୟ ନଦୀ କାଉଣ୍ଟିରେ ଥିବା କଇଁଚ ଟ୍ରେଲ୍ ବିଚ୍ରେ ସ୍ପେନିଶ ମୁଦ୍ରାର ଏକ ଭଣ୍ଡାର ଖୋଜି ବାହାର କରିଛନ୍ତି। ରିପୋର୍ଟ ମୁତାବକ, ଜଙ୍କ ଜାହାଜରୁ ମିଳିଥିବା 22ଟି ମୁଦ୍ରା 305 ବର୍ଷର ପୁରୁଣା ହୋଇଥିବା ବେଳେ ତାର ମୂଲ୍ୟ 7,000 ଡଲାର, ଅର୍ଥାତ୍ 5,16,145 ଟଙ୍କା ରହିଛି। ପୂର୍ବରୁ କଇଁଚ ଟ୍ରେଲ୍ ବେଳାଭୂମି କେବଳ ସମୁଦ୍ରକୂଳ ଭାବରେ ଜଣାଥିବା ବେଳେ ବର୍ତ୍ତମାନ ତାହାକୁ ଭଣ୍ଡାର ବେଳାଭୂମି କୁହାଯିବ ବୋଲି ଜେନୋସ୍ ମାର୍ଟିନେଜ୍ ସ୍ଥାନୀୟ ଖବରକାଗଜ ପକ୍ଷରୁ କୁହାଯାଇଛି। ତେବେ କୁହାଯାଇଛି ଯେ 1715 ମସିହା ଜୁଲାଇ 31ରେ 12ଟି ସ୍ପେନିଶ ଜାହାଜ ଧନ ସମ୍ପତ୍ତି ସହିତ ସ୍ପେନ୍କୁ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଫ୍ଲୋରିଡା ଉପକୂଳରୁ କିଛି ଦୂରରେ ଭୟଙ୍କର ଝଡ଼ ଆସିବା କାରଣରୁ 11ଟି ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ଆଜି ବି ଜାହାଜରେ ଥିବା ଭଣ୍ଡାରର ଏକ ବଡ଼ ଅଂଶ ସମୁଦ୍ରରେ ପୋତି ହୋଇ ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।